ସାଙ୍ଗମାନେ, ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଁ କେଉଁଭଳି ଦୁଇ ପ୍ରକାର ତରକାରୀ ରେସିପି କରିଛି। ଏଇଟା ହେଉଛି କଞ୍ଚା ମାଛରେ ମାନେ କେମିତି କରିଟା କରିଛି ଆଉ କେମିତି ହେଇଛି କମେଣ୍ଟ କରି କହିବେ। ଆଉ ଗୋଟେ ରେସିପି ରଖିଛି ଚୁନା ମାଛ। ପ୍ରଥମରୁ ଶେଷ ଯାଏଙ୍କା ଯେମିତି ହେଲେ ଦେଖିବେ, ଜାଣିପାରିବେ ମୁଁ ଦୁଇଟା ଯାକ କରି କେଉଁ ଟାଇପ୍ର କରିଛି ଆଉ ନୂଆ ଶୈଳୀରେ ବି କରିଛି। ଦେଖିବେ ପ୍ଲିଜ୍ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ଯାଏଙ୍କା। ଖାସ୍ କରି ମୁଁ କଞ୍ଚା ମାଛରେ କେମିତି ନଡ଼ିଆ ବଟା ଦେଇକି କରିଛି, ସେଇଟାକୁ ଖାସ୍ କରି ଦେଖିବେ। ଏଇଟା ତ ଦେଶୀ ମାଛଟା ନର୍ମାଲି କେମିତି ଚୁଡ଼ଚୁଡ଼ା କରିଛି। ସାଙ୍ଗମାନେ ଦେଖନ୍ତୁ, କଞ୍ଚା ମାଛରେ ଯେଉଁ ତରକାରୀଟା ହେଇଛି, ଖାଇକିରି କୁହ କେମିତି ହେଇଛି। ସାଙ୍ଗମାନେ ସେଇଭଳିଆ କରିବେ। କ'ଣ ହେଇଛି?
ଗ୍ରେଭିଟା ତ ମସ୍ତ।
ଝିଅ।
ମସ୍ତ ହେଇଛି। ମାଛ ଆଡ଼ିକି ଯାଇନି।
ଗ୍ରେଭି କ'ଣ?
ଗ୍ରେଭି ଝୋଳ।
ଭଲ ହେଇଛି।
ଏଟା ଆମ୍ବୁଲ ଖାଇ। ଆଉ ମୋ ପୁଅର ମୁହଁଟା କୁଆଡ଼େ ଅଛି? ମାଛଟା ଖାଇକିରି କୁହ ଆଗ, ସାଙ୍ଗମାନେ ସେଇଭଳିଆ କରିବେ ନା।
ମୁଁ କରିଦେଇଛି, କହିଦେଇଛି।
ମୁଁ ତ ଭାବିଥିଲି ବୋଧେ ଭଲ ଲାଗିବନି ବୋଲିକା। ନଡ଼ିଆ ବଟା ଦିଆ ହେଇକିରି ହେଇଛି।
ଭଲ ଲାଗୁଛି।
ହଉ। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଭେରି ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ମର୍ଣ୍ଣିଂରୁ ଭିଡ଼ିଓ ବନାଉଛି, କାହିଁକିନା ମୁଁ ଏପର୍ଯ୍ୟନ୍ତ ଗାଧୁଆ ଗାଧି କରିନି, କାହିଁକିନା ଥଣ୍ଡା ହେଇଯାଉଛି, ଏସନଫୁଲିଆ ଟିକେ ଅଧିକ, ସେଥିପାଇଁ ଗାଧେଇନି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିଦେବା। ଆଜିର ବ୍ଲଗ୍ରେ ଆପଣମାନେ ଯେଉଁମାନେ ନୂଆ ଆଜି ଜଏନ୍ କରିବେ, ପ୍ଲିଜ୍ ମୋର ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ ଅଛନ୍ତି, ଯେମିତି ହେଲେ ଲାଇକ୍ ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ଦେବେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିରେ କ'ଣ ଅଛି, କ'ଣ ଅଛି, କ'ଣ ବାବୁ କ'ଣ ଆଣିଛନ୍ତି ନ୍ୟୁ ମାଛ। ଆଜି ଗୋଟେ ମାଛ ରେସିପି ସେୟାର କରିବି। ଚାଲନ୍ତୁ ଯିବା, ଦେଖିବା କେଉଁ ମାଛ ଆଣିଛନ୍ତି। ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ନହେଲେ ଫ୍ରଣ୍ଟ କ୍ୟାମେରା ଦେଖିବି। ରହିଲି, ଦେଖାଉଛି, ସେୟାର କରୁଛି ଯାହା ଯାହା ମାଛ ଆଣିଛନ୍ତି। ଏଠି ଦେଖନ୍ତୁ, ବେସିନରେ ମାଛ ଆଣିକି ଥୋଇ ଦେଇଛନ୍ତି। କେଉଁ ମାଛ? ଏ ମାଛଟା ଧୁଆ ଦେଇ କରିକି ଯାଇକି ଗାଧେଇବି। ମାଛ କ'ଣ ଆଣିଛନ୍ତି ଦେଖ, କେତେଟା ମାଛ ବୁଡ଼େଇକି ଆଣିଛନ୍ତି କି। ଏଇଟା କେଉଁ ମାଛ ଦେଖିଲେ କହିବେ। ଏଇଟା ହେଉଛି କ'ଣ? ବଡ଼ ଚାନ୍ଦି। ବଡ଼ ଚାନ୍ଦି କିଏ କରିଛନ୍ତି କି ନାହିଁ, ଖାଇଛନ୍ତି କି ନାହିଁ, ଆଉ କମେଣ୍ଟ କରି କହିବେ। ଆଜି ମାଛର ରେସିପିଟା ସେୟାର କରିବି ଆପଣମାନଙ୍କ ସହିତ। ଦେଖନ୍ତୁ, ଆଉ ଏଥିରେ କ'ଣ ଆଣିଛନ୍ତି? ଏଇଟା ଦେଶୀ ମାଛ ଆଣିଥିବେ ବୋଧେ, କହିଥିଲି ତ ବାପାଙ୍କ ପାଇଁ ଆଣିବାକୁ ତ। ଚାଲ ଯିବା, ଆକୁ ଟିକେ ବନିଆ ବନି କରିଦେବା। କରିସାରିକିରି ଆଇଁଷ କାମ ସାରିକି ଯାଇ ଗାଧେଇବି ନା। ଆଇଁଷଟା ଦେହ ମୁଣ୍ଡ ଏତେ ସ୍ମେଲ୍ ହେଉଛି, ଭଲ ଲାଗୁନି ଜମା। ଏଥିପାଇଁ ସେୟାର କରିଦେବା ଧୁଆ ଧୁଇ କରିକି। ଏଇଠି ଦେଖନ୍ତୁ ମାଛ, ଏଇଟା ମାଛ କିଲେ ଖଣ୍ଡେ ଆଣିଛନ୍ତି ଆଉ କାଟି ଦେଇଛନ୍ତି ଚାନ୍ଦି ମାଛଟାକୁ। ଆଉ ଆଗ ଧୋଇ ନେବା ଭଲସେ, ଆକୁ ଧୋଇଦେବା। ଆଉ ଟିକେ ଏମିତି କାଟିବାର ଥିବ, ଏମିତି ଏମିତି ଟିକେ ଧୋଇ ନେବା। ଏଠି ଦେଖନ୍ତୁ ମହୁରାଳି ମାଛ, କ'ଣ ଏଇଟା, କାଞ୍ଜିଆ ମାଛ ଧୁଆ ଧୋଇ କରିଦେବା। କହିଲେ କ'ଣ ତରକାରୀ କରିବାକୁ, ତରକାରୀ ତ ଆପଣମାନଙ୍କ ସହିତ ସେୟାର କରିନି କେମିତି ତରକାରୀ କରୁଛି, ଧୋଇ ସାରିକି ଦେଖାଉଛି। ମୋତେ ଟିକେ ଏମିତି ଧୋଇବାକୁ ଭଲ ଲାଗେ, ହେଲେ ଏମିତି କାଟି ପାତି ଆଉ ଅନ୍ତ ଥିଲେ ଭଲ ଲାଗେନି। ଏ ଦେଖନ୍ତୁ, ମାଛ ସବୁ ଧୁଆ ଧୋଇ ସରିଗଲା। ଚାଲନ୍ତୁ ଯିବା, ଆକୁ ଲୁଣ ହଳଦୀ ଗୋଳେଇକିରି ରଖିଥା କିଛି ସମୟ। ମୁଁ ଅଲଗା କାମ ସାରିକି ଆସେ। ସାଙ୍ଗମାନେ, ଆମେ ଯେଉଁ କଞ୍ଚା ମାଛ ତରକାରୀ କରିବା, ନଡ଼ିଆ ପେଷ୍ଟ ଦେବା। ନଡ଼ିଆ ତାକୁ କୋରେଇ ନେଇଯାଇଥିଲି, ତାକୁ ଆମେ ଟିକେ ପାଣି ଦେଇକି ତାକୁ ପେଷ୍ଟ ବନେଇ ଦେବା।
ଆସିଗଲି ମୋର କିଚେନକୁ, ଆରମ୍ଭ କରିଦେବା ମୋର ରେସିପି। ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା ସାଙ୍ଗମାନେ, ଆମେ ଚାଲନ୍ତୁ ଯିବା ଆଉ ଗୋଟେ ରେସିପି ଦେଖିବା। ଏଇଟା ହେଉଛି ମାଛଟା। ଆମେ ତେଲଟା ପକେଇବାଟା ମୁଁ ଦେଖେଇନି, ତେଲ ଗୋଳେଇକି ରଖିଦେଇଛି। କଞ୍ଚା ମାଛ ଏଠି କରିବା, ତେଲ ଲେମ୍ବୁ ସବୁ ଗୋଳେଇକି ରଖିଦେଇଛି। ଆଉ ମସଲା ସବୁ, ଏଇଟା ହେଉଛି ନଡ଼ିଆ ବଟା। ଆଳୁଟା ସିଝେଇକି ରଖିଛି, କାହିଁକିନା କଞ୍ଚା ମାଛ କରିବି। ଏସବୁ ମସଲା: ଜିରା, ଧନିଆ, ଲଙ୍କା, ହଳଦୀ, ଚିକେନ୍ ମସଲା, ଅଦା ବଟା। ଟମାଟୋ ପକେଇବାନି। ଏଇଟା ତେନ୍ତୁଳି ନେଇଛି, ତେନ୍ତୁଳିଟା ପାଣିରେ ଭିଜେଇ ନେଇଯାଇଛି। ଛୋଟ ଛୋଟ କରି ପିଆଜ କାଟି ନେଇଛି ଆଉ ସ୍ୱଳ୍ପ କରି ଆମେ ଧନିଆ ପତ୍ର। ଚାଲନ୍ତୁ ଯିବା, ରେସିପି ଆରମ୍ଭ କରିବା। ଦେଖନ୍ତୁ, ତେଲଟା ତାତିଗଲା। ସୋରିଷ ତେଲ ନେବେ କେବଳ। ଏଇ ଚୁନା ହେଇଥିବା ପିଆଜ ପକାଇ ନେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଚାଲନ୍ତୁ ଯିବା, ମସଲା ଆରକ ଯେଉଁ ଏକା ସାଙ୍ଗରେ ଗୋଳେଇବା ନଡ଼ିଆ ପେଷ୍ଟ ଦେଇକିରି। ଏଠି ଗୋଟେ ଗିନା ନେଇଯାଇଛି, ଗିନାରେ ଆମେ ଦେଇଦେବା ଚାମଚଟାକୁ ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର। ଯେଉଁ ଯେତିକି ମାଛ ନେବେ ତାରି ହିସାବରେ ମସଲା ଦେବା। ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ମାନେ ଏଇଟା ଦେବା। ଏକା ସାଙ୍ଗରେ ୟାକୁ ଗୋଳେଇ ନେବା। ଟିକେ ପାଣି ଦେଇଦେବା, ଗୋଳେଇବା ତାକୁ। ଏମିତି ଆକୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏମିତି ଗୋଟେ ପେଷ୍ଟ ବନେଇ ନେବା। ଏଇ ଦେଖନ୍ତୁ, ଏ ଯେଉଁ ବଟାଟା ଥିଲା, ନଡ଼ିଆ ମସଲା ମସଲି ସବୁ, ତାକୁ ଆମେ ପକାଇଦେବା ଆଉ ଟିକେ କଷିବା।
ଗୋଟେ ବଢ଼ିଆ ବାସ୍ନା ଆସୁଛି ନା? ଚମତ୍କାର ବାସ୍ନା। ଏବେ ଆମର ଆସିଗଲେଣି ଆମ କୂଳ ନନ୍ଦନ ଶ୍ରୀମାନ ଜିଜ୍ଞାସୁ ଦଳ ବେହେରା।
ଏ ଦେଖନ୍ତୁ, ମେନ୍ ଜିନିଷଟା କ'ଣ ଉପରେ ତା ଦେହରେ ଦେଖେଇ ଦେଉଛ ଯେ ଏଇଟା ଯେଉଁ ତେନ୍ତୁଳି ପାଣିଟା ଦେବା, ଟମାଟୋ ନ ଦେଇକି। ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷି ନେବା। ଏଇ ଦେଖନ୍ତୁ, ଏଇଟା ହେଇଗଲା ଆମର ଗ୍ରେଭିଟା। ଏଥିରେ ପାଣି ଦେଇଦେବା। ଏଇଠି ଦେଖନ୍ତୁ, ଏମିତି ମାଛ ହରକ ସବୁତକ ଦେଇଦେବା, ଏମିତି କଞ୍ଚା ମାଛ।
କଞ୍ଚା ମାଛ ଗୋଟେ ନୂଆ ରେସିପି। ବାସ୍ନା ତ ବଢ଼ିଆ ହେଉଛି ମସଲାର। ଦେଖିବା, ଖାଇଲା ପରେ ଜଣାପଡ଼ିବ କ'ଣ କେମିତି ଲାଗିବ।
ଟିକେ ବଡ଼ ଜାଗାଟେ ହେଇଥିଲେ ଭଲ ହେଇଥାନ୍ତା।
ଆଜି ଖୁରାଣ୍ଟି ଥିଲା ଯେ, ମାନେ ସେଇଟା ଥିଲା ଟିକେ ଅଧିକ ରେଟ୍। ଏଇଟା ଆଗରୁ କଟା ହୋଇଥିବା ଆଳୁ।
ସିଝା ହେଇଯାଇଛି ନା, ସିଝା ଆଳୁ ଏଟା କଟା ହେଇକି ରଖା ହେଇଛି।
ଛାଡ଼ିଦେବା ତାର ଗୋଟେ ଘୋଡ଼ଣୀ ଦେଇକି।
ଘୋଡ଼ଣୀ ଦେଇ ଘୋଡ଼ିଆ ହେଇଗଲା। ଏବେ କେତେ ମିନିଟ୍ ଇଏ ରହିବ?
15 ମିନିଟ୍ ଖଣ୍ଡେ ଲାଗିବ।
15 ମିନିଟ୍ ଆଉ।
ଚାଲନ୍ତୁ ଦେଖିବା ତରକାରୀଟା ଆମର କ'ଣ କେମିତି ହେଲାଣି। ୱାଓ, କେୟାରଫୁଲ୍ ଟିକେ ଲେଉଟିଆ, ଟିକେ ଘାଣ୍ଟି ଘାଣ୍ଟି ଲାଗିଯାଇଛି। ଏଇଠି ଦେଖନ୍ତୁ, କେୟାରଫୁଲ୍ ଟିକେ ଲେଉଟେଇବେ, କାହିଁକିନା କଞ୍ଚା ମାଛ ନା ଛିଣ୍ଡିଯିବ, ଛିଣ୍ଡି ଯିବାର ଭୟ ଅଛି ପୁରା। ହେଇଗଲା ଆମର ତରକାରୀ। ଖାଲି ଧନିଆ ପତ୍ର ପକାଇଦେଲେ ହେଇଗଲା ଆମର। କେମିତି ହେଇଛି କହିବେ କମେଣ୍ଟ କରିକି, ଆଉ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସୋରିଷ ତେଲ ନେବେ, ସୋରିଷ ତେଲ ନେଲେ ଟିକେ ଭଲ ଲାଗିବ। ତାକୁ ଭାଜିଦେବା କଡ଼ାଇକିରି, ଭାଜି ସାରିକି ଦେଖାଉଛି। ଏଇଠି ଦେଖନ୍ତୁ, ହେଇଗଲାଣି ଆର ପଟଟା। ଏବେ ଆମେ ଲେଉଟେଇ ଦେବା। ଟିକେ ଘୁଞ୍ଚି ଯାଉଛି, ମୁଁ ଟିକେ ଚେମଟାରେ ଧରିକି କରିଦିଏ। ଦେଖନ୍ତୁ, ହେଇଗଲା। ଆଉ ଟିକେ ତେଲ ପକାଇଦେବା। ଦେଖନ୍ତୁ, ହେଇଗଲା ମାଛଟା ଆମର। ଆମେ ଏଥର ବାହାର କରିଦେବା। ଏଥିରୁ ବାହାର କରିଦେବା ଘୋଡ଼ଣୀ ଦେଇ। ଆଉ ଯାହା ଲାଗିଛି ପୋଛି। ଦେଖନ୍ତୁ, ମସଲା ସୋରିଷ ବଟା ନେଇଯାଇଛି। ସୋରିଷ ବଟାରେ ପିଆଜ, ଲଙ୍କା, ରସୁଣ ଆକୁ ବାଟି ନେଇଯାଇଛି, ଜିରା, ସୋରିଷ। ଚାଲନ୍ତୁ ଯିବା, ଆମେ ତରକାରୀ କରିବା। ସୋରିଷ ତେଲ ନେଇଯାଇଛି। ସୋରିଷ ତେଲଟା ତାତିଗଲାଣି, ଆଉ ପିଆଜ ପକାଇ ନେବା। ପିଆଜ ଟିକେ ତାକୁ ଭାଜିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ପିଆଜଟା ହେଇଗଲାଣି। ଏଥର ଆମେ ଟମାଟୋ ପକାଇ ନେବା। ଏମିତି ଆଗ ଟମାଟୋ ପକାଇଦିଏ, ଟମାଟୋ ଟିକେ ଭାଜି ହେବ। ବଟା ହେଇକି ରଖା ହେଇଥିବା ମସଲା ପକାଇଦେବା। ଲୁଣ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା, ହଳଦୀ ଗୁଣ୍ଡ ପକାଇ ନେବା। ତାକୁ ଆମେ ଟିକେ ମିଶାଇ ନେବା। ଟିକେ ଲାଗି ଯାଇଥିଲା ବୋଲି ମୁଁ ଟିକେ ପାଣି ଦେଇ ଦେଇଥିଲି। ଆଉ ଟିକେ କଷିଦେବା, ବେଶୀ କଷିବାନି, ଅଳ୍ପ ଟିକେ କଷିଦେବା।
ହେଇଗଲା, ଏଥର ଆମେ ପାଣି ଦେଇଦେବା। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଆମ୍ବୁଲ ଯୋଡ଼େ ପକାଇଦେବା। ପଡ଼ିଗଲା। ଦେଖନ୍ତୁ, ଫୁଟିଗଲା। ଆମେ ଏଥର ପକାଇ ନେବା ମାଛଟା। ତାକୁ କିଛି ସମୟ ଛାଡ଼ିଦେବା। ଧନିଆ ପତ୍ର ଦେଇକି ଓହ୍ଲେଇବା। ସାଙ୍ଗମାନେ ଦେଖନ୍ତୁ, ଆମର ହେଇଗଲା ମହୁରାଳି ମାଛ ନା କାଞ୍ଜିଆ ମାଛ କ'ଣ କହିଲେ, ଚୁନା ମାଛ, ମାଛ ଆରକ ସବୁ ନାଁ ଆରକ ମନେ ରୁହେନି। ଆଉ ହେଇଗଲା ଆମର ତରକାରୀ ଚୁନା ମାଛ ଜୁକଜୁକିଆ ଆଉ ଜୁରଜୁରା କ'ଣ ଯାହା ବି ଆପଣମାନେ କହୁଥିବେ। ହେଇଗଲା ଆମର କରି। ସାଙ୍ଗମାନେ ଦେଖନ୍ତୁ, କଞ୍ଚା ମାଛ ଯେଉଁ ତରକାରୀଟା ହେଇଛି, ଖାଇକିରି କୁହ କେମିତି ହେଇଛି। ସାଙ୍ଗମାନେ ସେଇଭଳିଆ କରିବେ। କ'ଣ ହେଇଛି?
ଗ୍ରେଭିଟା ତ ମସ୍ତ।
ଝିଅ।
ମସ୍ତ ହେଇଛି। ମାଛ ଆଡ଼ିକି ଯାଇନି।
ଗ୍ରେଭି କ'ଣ?
ଗ୍ରେଭି ଝୋଳ। ଏଟା ଆମ୍ବୁଲ ଖାଇ। ଆଉ ମୋ ପୁଅର ମୁହଁଟା କୁଆଡ଼େ ଅଛି? ମାଛଟା ଖାଇକିରି କୁହ ଆଗ, ସାଙ୍ଗମାନେ ସେଇଭଳିଆ କରିବେ ନା।
ମୁଁ କରିଦେଇଛି, କହିଦେଇଛି।
ମୁଁ ତ ଭାବିଥିଲି ବୋଧେ ଭଲ ଲାଗିବନି ବୋଲିକା। ନଡ଼ିଆ ବଟା ଦିଆ ହେଇକିରି ହେଇଛି।
ଭଲ ଲାଗୁଛି।
ହଉ।
ପିତା।
ହଉ ସାଙ୍ଗମାନେ, ଆମେ ଯାଉଛୁ ଖାଇବୁ। ଲାଇଟ୍ଟା ଖାଲି ଏମିତି ପଡ଼ିଯାଉଛି ଯେ।
କାଇଁ, ଲାଇଟ୍ ଠିକ୍ ଅଛି।
ଠିକ୍ ଅଛି ଏଇଠି।
ହଁ।
ଲାଇଟ୍
ସିଏ ଅଟୋମେଟିକ୍ ଇଏ କରିବ।
ଦେଖାଉନି।
ଆରେ, ଦେଖାଯାଉନି କ'ଣ? ଆଉ କ'ଣ ଦେଖାଯାନ୍ତା?
ଧୂଆଁ ଧୂଆଁ ହେଇଯାଇଛି ଫେସ୍ଟା।
ପିତା।
ଚାନ୍ଦ ମୁହଁ ତ ତମର। ସେଇ ଯୋଗୁଁ ଏମିତି ଧଳା ହେଇଯାଉଛି। ହଁ।
ଏଇଟା।
ଏଟା ହେଲା ଚୁନା ମାଛ ମହୁରାଳି।
ଘୁଗୁନି।
ତୁ ଖା।
ସିଏ କ୍ୟାମ୍ପସ୍ ପକୋଡ଼ା ବନେଇଛି।
ଟିଭିଟା ବନ୍ଦ କରିଦେଲେ।
ନା, ମୋଟେ ଗୋଳା ଦେ।
ଦହି ନାହିଁ, ଦହିବରା ବରା ନାହିଁ।
ତ ପରିଷ୍କାର ହେଇଛି।
କୁଞ୍ଜବନ ସୁନ୍ଦରୀ ଆମ କୁଞ୍ଜବନ ସୁନ୍ଦରୀ।
କୁଞ୍ଜବନ ସୁନ୍ଦରୀ। ଆମର ଏଇଠି ବି ଗୋଟେ କୁଞ୍ଜବନ ଅଛି। କୋଉଠି ସେଇଟା? ମଶାଣି ମଶାଣି ନା ଗୋଖା ସାହି ପାଖରେ।
ଏଇଟା ଗୋଟେ କ'ଣ କୁହନ୍ତି, ମୋର ମନେ ପଡୁନି।
କୁଞ୍ଜ, ମଧୁକୁଞ୍ଜ।
ହଁ, ନିଅନ୍ତୁ, ଖାଇବେ।
ମଧୁକୁଞ୍ଜ ଆଶ୍ରମ।
ହଉ ସାଙ୍ଗମାନେ, ରହିଲୁ ଆମେ।
ବହୁତ ଟାଇମ୍ ହେଲାଣି, ଆଉ କଥା ହେଇ ହେବନି। ପୁରା ଭୋକ ଯେ ଅଲଗା ପ୍ରକାର। ଆଉ ଯେହେତୁ ନୂଆ ରେସିପି ବି ହେଇଛି, ଆଉ ତମେ ଟ୍ରାଏ, ମୁଁ ତ ଖାଇସାରିଲିଣି, ହନି ଆମର ଖାଇବ।
ହଉ।
ହଁ, ବାଏ ବାଏ।
ସେଇଟା କଲର୍ ଦେଖାଯାଉଛି ତୀଖା ଲାଲ ନା କ'ଣ?
ଲାଲ ମିର୍ଚ।
ଲାଲ ମିର୍ଚ କଲର୍ ଅଛି ଟିକେ। ଆମ ଗୋଟେ ଜିନିଷ ନେବାକୁ ଥିଲା, ଆମ ଏ କଟୁଆଟା ଫୁଲ୍ ହେଇଗଲାଣି। କେତେ ହେଲା?
100 ଟଙ୍କା କୋଉଟା କି?
100 ଟଙ୍କା ପୁରା କେଜାଣି। ନା ନା।
ବ୍ୟାଗ୍ ନେବି ତ?